ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ହୋଲି ସ୍ପେଶାଲ ଗୋଟେ ରେସିପି ସେୟାର କରାଯାଉଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଜଲେବିର ରେସିପି, ଯାହାକୁ ଆମେ ବିନା ଫୁଡ଼୍ କଲର୍, ବିନା ଇନୋରେ ବନେଇବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଇନଷ୍ଟାଣ୍ଟ ଜଲେବି ବନେଇବା ପାଇଁ ଏଠି ମୁଁ ଗୋଟେ ପାତ୍ରରେ ନେଇ ନେଇଛି ମଇଦା। ଏଠି ମଇଦା ମୁଁ ଗୋଟେ କପ୍ ନେଇଛି, ୱେଟ୍ ଅନୁସାରେ ଦେଖିବାକୁ ଯିବ ତ 200 ଗ୍ରାମ। ଏବେ ଆ ଦେହରେ ମୁଁ 2 ଛୋଟ ଚାମଚ ମେଲ୍ଟେଡ଼ ଘିଅ ଆଡ଼୍ କରିନେଉଛି। ଭଲ ଭାବରେ ସବୁ ଜିନିଷକୁ ଆମକୁ ମିକ୍ସ କରିନେବାକୁ ଅଛି। ଏଇ ଯେଉଁ ଜିଲିପି ଆମେ ବନେଇବା ନା, ଏକଦମ ଇନଷ୍ଟାଣ୍ଟ ହେବ, 10ରୁ 15 ମିନିଟ୍ ଭିତରେ ତିଆରି ହେଇଯିବ। ତ ଏବେ ନା ଆମେ ଆ ଦେହରେ ଆଡ଼୍ କରିନେବା 2 ଚାମଚ ଖଟା ଦହି। ଯେଉଁ ଦୋକାନରେ ଜିଲିପି ବନା ହେଇଥାଏ ନା, ତାକୁ ନା ଖମିର ଦିଆଯାଇଥାଏ, 10-12 ଘଣ୍ଟା ପର୍ଯ୍ୟନ୍ତ ତାକୁ ଖମିର ଦିଆଯାଇଥାଏ। କିନ୍ତୁ ଆମେ ଆ ଦେହରେ ଇନଷ୍ଟାଣ୍ଟ ବନାଉଛନ୍ତି ନା, ତ ଟିକିଏ ଆମକୁ ଖଟାଳିଆ ଅଂଶ ଦରକାର ପାଇଁ ଏଠି ମୁଁ ଦହି ପକାଇଛି। ଦହି ଟିକେ ବେଶୀ ଖଟା ହେବ ନା, ତ ବଢ଼ିଆ ରେଜଲ୍ଟ ଆସିବ ଜିଲିପିର। ଏବେ କ'ଣ କରିବାକୁ ଅଛି ନା, ଏବେ ଆ ଦେହରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ନେବାକୁ ଅଛି। ଆଗେ ଗୋଟେ ଲମ୍ପ ଫ୍ରି ବ୍ୟାଟର୍ ବନେଇ ନେବା। ତ ଅଳ୍ପ ଅଳ୍ପ ଏଇଠି ମୁଁ ଟୋଟାଲ୍ ନେଇଥିଲି ଅଧା କପ୍ ପାଣି। ତ ପାଣି ୱେଟ୍ ଅନୁସାରେ ଦେଖିବାକୁ ଯିବେ ତ ଏଇଠି ଥିଲା ଆମର 200 ml ପାଣି ମୁଁ ନେଇଥିଲି, ଆଉ ତା ଦେହରେ ମୁଁ କରିବନ 100 ml ପାଣି ପକାଇ ନେଇଥିଲି। ଆଉ ବ୍ୟାଟର୍ ଦେଖନ୍ତୁ, ଏମିତି ଏକଦମ ସ୍ମୁଥ୍ ବ୍ୟାଟର୍ ହେବା କଥା, ନା ବେଶୀ ଗାଢ଼ା କରିଛି ନା ବେଶୀ ପତଳା କରିଛି। ଏଥିରେ ଦେଖନ୍ତୁ, ଅଧା କପ୍ ପାଣିରୁ ଅଳ୍ପ ପାଣି ଆମର ବଞ୍ଚି ଯାଇଛି। ତ ଏବେ ଢାଙ୍କିକି ଆକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ବନେଇ ନେବା ଚିନି ଶିରା। ତ ଏବେ କ'ଣ କରିବାକୁ ଅଛି ନା, ଗୋଟେ କଢ଼େଇରେ ନେବାକୁ ଅଛି ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି, ମାନେ ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି। ତା ଦେହରେ ଆଡ଼୍ କରିନେବା ଛେଚା ହେଇଥିବା ଅଳେଇଚ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ନା ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ ଟୁ ହାଇ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ଚିନି ନ ମିଳିଯାଉ। କିଛି କେଶର ପକାଇ ନେବା। ଯେହେତୁ ଆମେ ବିନା ଫୁଡ଼୍ କଲର୍ ବନାଉଛନ୍ତି, ତ କେଶର ଏଥିରେ ପକାଇବା। କେଶର ଅପସନାଲ୍ ଅଛି। କେଶର ଏକଦମ ହାଲକା କଲର୍ ଆସିଥାଏ। ଆପଣ ଚାହିଁବେ ତା ଦେହରେ ଫୁଡ଼୍ କଲର୍ ବି ପକାଇ ପାରିବେ। ଦେଖୁଛନ୍ତି ନା, କେଶରରେ କେମିତି ହାଲକା କଲର୍ ଆସିଲା। ତ ଆମକୁ ଚିନି ଶିରାକୁ ସେପର୍ଯ୍ୟନ୍ତ କୁକ୍ କରିନେବାକୁ ଅଛି, ଯେପର୍ଯ୍ୟନ୍ତ ନା ଏକଦମ ହନିର ଅଏଲି ଅଏଲି ଟେକ୍ସଚର୍ ନ ଆସିଯାଉ। ତ ଆମର ଚିନି ଶିରା ଏକଦମ ରେଡ଼ି ହେଇଯାଇଛି। ଫ୍ଲେମ୍ଟାକୁ ବନ୍ଦ କରିନେବା। ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି, ଆମର ବଢ଼ିଆ କିଣି ସେଟ୍ ହେଇଗଲାଣି। ତ କିନ୍ତୁ ନା ଆମର ଏଇଠି ନା ବ୍ୟାଟରଟା ଟିକେ ଗାଢ଼ା ହେଇଗଲାଣି। ଏବେ ନା ଗୋଟେ 2 ମିନିଟ୍ ଭଲ ଭାବରେ ଫେଣ୍ଟି ଦେବା। ଚାମଚରେ ନା ଫୋର୍ସଫୁଲି ଆକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଲାଷ୍ଟରେ ମୁଁ ଏଥିରେ ଟିକେ ପକାଉଛି 2 ପିଞ୍ଚ ବେକିଂ ସୋଡ଼ା। ଏକଦମ ଦେଖନ୍ତୁ, ହାତରେ ମୁଁ 2 ପିଞ୍ଚ ବେକିଂ ସୋଡ଼ା ପକାଉଛି। ବେକିଂ ସୋଡ଼ା ପକାଇବା ଦ୍ୱାରା କ'ଣ ହେବ ନା, ବଢ଼ିଆ କିଣି ଫୁଲିବ, ପ୍ଲସ୍ କରାରା ବି ହେବ। ତ ଆମର ବ୍ୟାଟରକୁ ଆଡ଼ଜଷ୍ଟ କରିବା। ତ ଏଇଠି ମୁଁ 2 ଚାମଚ ପାଣି ଆଡ଼୍ କରୁଛି। ଆଗେ ଆମେ 2 ଚାମଚ ପାଣି ଆଡ଼୍ କରିନେବା। ବ୍ୟାଟରର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି ନା, ବେଶୀ ନା ମୋଟା ରହିବା କଥା ନା ବେଶୀ ପତଳା ରହିବା କଥା। ଏମିତି ପୁରା ରିବନ୍ ଭଳିଆ ହେଉଥିବ ନା, ସେଇଭଳିଆ ଜିଲିପି ବନେଇବେ ନା, ଏକଦମ ପରଫେକ୍ଟଲି ହେଉଥିବ, ସେଇଭଳିଆ ଆମର ବ୍ୟାଟର ରହିବା କଥା। ଯଦି ଆପଣଙ୍କର ନା ଗାଢ଼ା ହେଇଯାଉଛି, ତାହେଲେ ଆଉ ଗୋଟେ 2 ଚାମଚ ପାଣି ଆଡ଼୍ କରିପାରିବେ। ଆଜି ଆମେ ଜିଲିପି ବନେଇବା ନା, ବହୁତ ସହଜରେ ବନେଇବା। ତ ତା ପାଇଁ ମୁଁ ଏଠି ନେଇ ନେଇଛି କ୍ଷୀର ନହେଲେ ଦହିର ଯେଉଁ ପ୍ୟାକେଟ୍ ମିଳିଥାଏ, ସେଇ ପ୍ୟାକେଟ୍କୁ ଆଗେ ଭଲ ଭାବରେ ପରିଷ୍କାର କରିନେବା। ପରିଷ୍କାର କରିକି ତା ମୁଣ୍ଡଟାକୁ କାଟି ନେବାକୁ ଅଛି, ମାନେ ବଢ଼ିଆ କରି ଫାଙ୍କା କରିନେବାକୁ ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ କପ୍ରେ କପ୍ ହେଲ୍ପରେ ମଝିରେ ରଖି ନେଉଛି ଆଉ ଟିକେ ଫାଙ୍କା କରିନେଉଛି। ଏବେ ବ୍ୟାଟରକୁ ନା ଟ୍ରାନ୍ସଫର୍ କରିନେବାକୁ ଅଛି। ଏ ବ୍ୟାଟରର କନସିଷ୍ଟେନ୍ସି ଦେଖିପାରୁଛନ୍ତି ନା, ଏଇଭଳିଆ ବ୍ୟାଟର ରହିବା କଥା, ବେଶୀ ପୁରା ପତଳା କରିବେନି। ତ ଏବେ କ'ଣ କରିବାକୁ ଅଛି ନା, ଏବେ ଆମକୁ ଆକୁ ସିକ୍ୟୋର କରିନେବାକୁ ଅଛି। ତ ଭଲ ଭାବରେ ଆକୁ ଏମିତି ଦେଖନ୍ତୁ, ଥରେ ନା ମୁଁ ଆକୁ ଏମିତି ଝଟକେଇ ଦେଇଛି, ତାହେଲେ ତଳେ ଭଲ ଭାବରେ ହେଇଯିବ। ଏବେ ଆକୁ ବାନ୍ଧି ନେବା। ତ ଏଇଠି ମୁଁ ବାନ୍ଧିବା ପାଇଁ ନା, ସିକ୍ୟୋର କରିବା ପାଇଁ ଗୋଟେ ଗାର୍ଡ଼ରର ହେଲ୍ପ ନେଉଛି। ଗାର୍ଡ଼ର ହେଲ୍ପରେ ଆକୁ ଆମେ ବାନ୍ଧିଦେବା। ତ ଆପଣ ଚାହିଁବେ ନା, ଯେଉଁ ତେଲର ଯେଉଁ ବ୍ୟାଗ୍ ମିଳିଥାଏ, ସେଥିରେ ବି ବନେଇ ପାରିବେ, ନହେଲେ କ୍ଷୀର ପ୍ୟାକେଟ୍ ସେଥିରେ ବି ବନେଇ ପାରିବେ, ନହେଲେ ଲୁଣ ପ୍ୟାକେଟ୍ ସେଥିରେ ବି ବନେଇ ପାରିବେ। ପ୍ୟାନ୍ରେ ନେଇ ନେଇଛି ତେଲ। ଏଇଭଳିଆ ଚଉଡ଼ା ପ୍ୟାନ୍ ହିଁ ନେବେ ଆଉ ଅଳ୍ପ ତେଲ ନେବେ, ତାହେଲେ ଆପଣଙ୍କ ନା ଜିଲିପି ବନେଇବା ପାଇଁ ସୁବିଧା ହେବ। ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ ଆଉ ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଯିବ ନା, ସବୁ ଜିଲିପି ଗୁଡ଼ା ପକାଇଦେବେ। ତାପରେ ଫ୍ଲେମ୍ଟାକୁ ଲୋ କରିନେବାକୁ ଅଛି। ଲୋ ଫ୍ଲେମ୍ରେ ଆମକୁ ସବୁ ଜିଲିପି ଗୁଡ଼ାକୁ ଛାଣି ନେବାକୁ ଅଛି। ଲୋ ଫ୍ଲେମ୍ରେ ଛାଣିବେ ନା, ତ କ୍ରିସ୍ପି ବି ହେବ ଆଉ କରାରା ବି ହେବ। ଏଇଠି ଦେଖନ୍ତୁ, ହାଲକା କଲର୍ ଚେଞ୍ଜ ଆସିବା ଷ୍ଟାର୍ଟ ହେଲାଣି। ଆଉ ବେଶୀ ସମୟ ଆମେ କୁକ୍ କରିବାନି। ତ ଆମର ଜିଲିପି ରେଡ଼ି ହେଇଗଲାଣି। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଫ୍ଲେମ୍ଟାକୁ ଆମକୁ ମିଡ଼ିୟମ୍ କରିନେବାକୁ ଅଛି। ଯେବେ ଜିଲିପି ପକାଇବା, ତେବେ ଯାଇକି ସାଙ୍ଗେ ସାଙ୍ଗେ ଲୋ କରିନେବା। ତ ଦେଖନ୍ତୁ, ଆଉ ଗୋଟେ ମୁଁ କରିନେଉଛି। ତ ଅଳ୍ପ ତେଲ ରଖିବେ।
ଆଉ ଚଉଡ଼ା ପ୍ୟାନ୍ ନେବେ ତ ଆପଣଙ୍କୁ ନା ଜିଲିପିର ସେପ୍ ଦେବା ପାଇଁ ସୁବିଧା ହେବ। ଏପଟେ ବି ହେଇଗଲାଣି ଜିଲାପି। ତ ଚାଲନ୍ତୁ ବାହାର କରିନେବା ଏଇ ଜିଲାପି ଗୁଡ଼ାକୁ ବି। ଆଉ ସାଙ୍ଗେ ସାଙ୍ଗେ ବାହାର କରିବେ ଆଉ ସାଙ୍ଗେ ସାଙ୍ଗେ ଏ ଯେଉଁ ଚିନି ଶିରାରେ ପକାଇବେ। ତ ହାଲକା ଗରମ ରହିବା କଥା ଚିନି ଶିରା ଆଉ ଗରମ ଗରମ ରହିବା କଥା ଜିଲାପି। ଏବେ ଏଇ ଜିଲିପିକୁ ନା ଆ ଦେହରେ କମ୍ ସେ କମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ତାକି ଭଲ ଭାବରେ ଆମର ଯେଉଁ ଜିଲାପି ନା ଚିନି ଶିରାରେ ଆବଜର୍ବ ହେଇଯାଉ, ମାନେ ବଢ଼ିଆ କିଣି ଚିନି ଶିରା ଭିତରେ ରସ ପଳେଇଯାଉ। ତ ଏଇଠି ଦେଖନ୍ତୁ, ସବୁ ଜିଲାପି, ରସିଲା ଜିଲାପି ଏକଦମ ରେଡ଼ି ହେଇଗଲାଣି ବିନା ଫୁଡ଼୍ କଲର୍ରେ। ତ ବିନା ଫୁଡ଼୍ କଲର୍, ବିନା ଇନୋରେ ରେଡ଼ି ହେଇଗଲାଣି ମାତ୍ର 15ରୁ 20 ମିନିଟ୍ ଭିତରେ। ଯଦି ରେସିପି ପସନ୍ଦ ଆସିଥିବ ନା, ରେସିପିକୁ ଲାଇକ୍ କରିବା ଜମାରୁ ଭୁଲିବେନି। ତ ଏଇଠି ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି ନା? ଘରେ ଆମେ ତିଆରି କରିଥିଲେ ଏକଦମ ହଲୱାଇ ଭଳିଆ, ଆଉ ବି ବିନା ଫୁଡ଼୍ କଲର୍ରେ। ଆପଣଙ୍କୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ପୁରା ଜୁସି ହେଇଥିଲା, ପୁରା କ୍ରିସ୍ପି ହେଇଥିଲା। ଆପଣଙ୍କୁ ଦେଖାଉଛି। ଯଦି ରେସିପି ଟ୍ରାଏ କରୁଛନ୍ତି ନା, କମେଣ୍ଟ ବକ୍ସରେ ଜଣାଇବା ଜମାରୁ ଭୁଲିବେନି। ଆଉ ମୁଁ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching. Jay Jagannath.